12 କିଲୋମିଟର ସାଇକେଲରେ ଶବ ନେଇ ପ୍ରତିବାଦ। ସ୍ୱରରେ ନ୍ୟାୟ ପାଇଁ ନିଆରା ପ୍ରତିବାଦ। ମହିଳା ହତ୍ୟା ଘଟଣାରେ ସାଇକେଲରେ ମୃତଦେହ ନେଇ ଥାନାକୁ ପହଞ୍ଚିଲେ ପରିବାର ଲୋକେ। ଖଇରା ଥାନା ହରିପୁର ଗାଁର କମଳା ସେଠୀଙ୍କୁ ଛାତ ପକାକୁ ନେଇ ପଡ଼ୋଶୀ କୋଦାଳରେ ହାଣି ହତ୍ୟା କରିଥିବା ଅଭିଯୋଗ। ଘଟଣା ପରେ ନ୍ୟାୟ ଦାବିରେ ପରିବାର ଲୋକେ ମୃତଦେହକୁ ସାଇକେଲରେ ଲଦି 12 କିଲୋମିଟର ଚାଲି ଚାଲି ଥାନାକୁ ନେଇଥିଲେ। ସେଦିନ ବାଲିଅନ୍ତା ବ୍ରିଜ ପାଖରେ ବିଧା ଗୋଇଠା ମାରି ଜଣଙ୍କୁ ମାରିଦେଲେ। ଲାଜରେ ମୁହଁକୁ ଲୁଚେଇ ଏବେ ଜେଲ୍ ଯାଉଛନ୍ତି। ଝିଅଟେ ଯାହା କହିଲା, ତାରି କଥାରେ ଲୋକଟାକୁ ମାରିଦେଲ। ସବୁ ଅପରାଧ ପାଇଁ ପୁଣି ଆଇନ ଅଛି, ଶାସ୍ତି କୋହଳ ଅଛି, ବିଚାର ବ୍ୟବସ୍ଥା ଅଛି। ପିଟି ପିଟି ଲୋକଟିର ଜୀବନ ନେଇଯିବା କ'ଣ ଠିକ୍? ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳରେ ଉତ୍ତ୍ୟକ୍ତ ଲୋକେ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ମାରିଦେବା ଘଟଣାରେ ତନାଘନା ଆରମ୍ଭ ହୋଇଛି। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଏସ୍ପି ଅନିରୁଦ୍ଧ ରାଉତରାୟଙ୍କ ସହ ମହିଳା ଡିଏସ୍ପି ବାଲିଅନ୍ତା ଥାନାରେ ପହଞ୍ଚିଥିଲେ। ଦୁଇଟି ଟିମ୍ ଘଟଣାରେ ତଦନ୍ତ ଜାରି ରଖିଛନ୍ତି। ଗୋଟିଏ ଟିମ୍ ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କଠାରୁ ତଥ୍ୟ ନେଉଥିବା ବେଳେ ଦ୍ୱିତୀୟ ଟିମ୍ କ୍ରାଇମ୍ ସ୍ପଟରେ ପହଞ୍ଚି ତନାଘନା କରୁଛି। ସେପଟେ ଏହି ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛି। ବର୍ତ୍ତମାନ ସୁଦ୍ଧା 11 ଜଣ ଗିରଫ ହୋଇଥିବା ବେଳେ ଏହି ମବ୍ ଲିଞ୍ଚିଂ ପଛରେ ଥିବା ପ୍ରକୃତ କାରଣ ଖୋଜିବା ପାଇଁ କ୍ରାଇମବ୍ରାଞ୍ଚ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ପୁରୀ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ନେଲା ନାବାଳକ ଜୀବନ, ପରିବାର ଲୋକ ଆଣିଲେ ଅଭିଯୋଗ। କୋଣାର୍କ କାକଟପୁର ରାସ୍ତାରେ କାର ଦୁର୍ଘଟଣାଗ୍ରସ୍ତ। ଦକ୍ଷିଣେଶ୍ୱର ମନ୍ଦିର ନିକଟରେ କାହାର କିଛି ବିଶେଷ କ୍ଷତି ହୋଇନଥିବା ଜଣାପଡ଼ିଛି। ଭୁବନେଶ୍ୱର ସୁନ୍ଦରପଦାରୁ ଅପହରଣ, ପାହାଳରୁ ଉଦ୍ଧାର। ଧାର ଟଙ୍କା ନ ଶୁଝିବାରୁ ଯୁବକଙ୍କୁ କାରରେ ଉଠାଇ ନେଲେ ଅଭିଯୁକ୍ତ। ବ୍ୟବସାୟୀଙ୍କୁ ପୋଲିସ ଉଦ୍ଧାର କରିବା ସହ ଦୁଇ ମହିଳା, ଦୁଇ ଜଣ ଯୁବକକୁ ଗିରଫ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।